କିଷାନ ଯୋଜନାର ଟଙ୍କା କେବେ ଆସବା, ଆପଣମାନେ ୟୁଟ୍ୟୁବ ନେ 100ଟା ଭିଡ଼ିଓ ଦେଖିଲେ ବି ସଠିକ ଇନଫର୍ମେସନଟା ନେଇ ପାଇପାର। ଆଉ ଆମର ଭିଡ଼ିଓ କେ ଥରେ ଦେଖ, ଯଦି ସେ ଆପଣମାନେ ଯଦି ସେ ସଠିକ ଡେଟ୍ ନେଇ ଦେବାର ବେଲେ ଆପଣମାନେ ଚ୍ୟାନେଲକେ ଅନସବସ୍କ୍ରାଇବ କରିଦେବେ। ଆପଣମାନେ ହଜାରେ ଭିଡ଼ିଓ ଦେଖିଲେ ବି ଆପଣମାନେ ଫେକ୍ ଭିଡ଼ିଓ ଏକା ଦେଖିବେ, ସେନ ଡେଟ୍ଟା ଏକ୍ଜାକ୍ଟ ଡେଟ୍ଟା ନି କହିବାର। ହେଲେ ଆମେ ଆଜିର ଭିଡ଼ିଓ ନେ ଆପଣମାନକେ କହିମୁ ଯେ ପିଏମ କିଷାନର ଡେଟ୍ କେତେ ତାରିଖ ନେ ଟଙ୍କାଟା ମିଲବା। ଆପଣମାନେ 100ଟା ଭିଡ଼ିଓ ଦେଖିଲେ ବି ଡେଟ୍ଟା ନେଇ ପାଇପାର ଯେ କେତେ ତାରିଖ ଦିନେ, କିନ୍ ୟୁଟ୍ୟୁବର ବି ନି କହିବା ଯେ ଏତ୍କି ତାରିଖ ଦିନେ ଟଙ୍କାଟା ମିଲବା ବୋଲି କରି। ହେଲେ ତମେ ଆମର ଭିଡ଼ିଓ ଦେଖିଲା ପରେ ଦେଖ, ଆମେ ଗ୍ୟାରେଣ୍ଟି ଦେଇକରି କହିମୁ ଯେ ଆପଣମାନଙ୍କ ଡାଉଟଟା କ୍ଲିୟର ହେଇଯିବା ଆଉ କେତେ ତାରିଖ ଦିନେ ଟଙ୍କା ଆସବା ସମ୍ପୂର୍ଣ୍ଣ ଆପଣ ପାଖେ ଡିଟେଲଟା ଜାଣିଯିବେ। ଆଉ ଆପଣମାନକେ ୟୁଟ୍ୟୁବ ନେ ଭିଡ଼ିଓ କେନ୍ସି ଭିଡ଼ିଓ ଦେଖବାର୍ କେ ନି ପଡ଼େ। ଯଦି ସେଇ ଭିଡ଼ିଓ ଆପଣମାନେ ଫୁଲ୍ ତକ୍ ଦେଖିଲା ବେଲେ ସବୁ କିଛି ଆପଣମାନଙ୍କର ଡାଉଟଟା କ୍ଲିୟର ହେଇଯିବା, ହେତ୍କି ଗ୍ୟାରେଣ୍ଟି କରି ଦଉଛୁ। ହେଥିଲାଗି ଭିଡ଼ିଓଟାକେ ଫୁଲ୍ ତକ୍ ଦେଖିଲା ପରେ ଆପଣମାନଙ୍କ ସବୁ ପିଏମ କିଷାନ ଯୋଜନାର ଟଙ୍କା କେଉଁ ଦିନ ଆସିବ, କେତେ ତାରିଖରେ ଆସିବ, ସବୁ ସମ୍ପୂର୍ଣ୍ଣ ଡିଟେଲ ଆଜିର ଭିଡ଼ିଓ ନେ ଆପଣମାନେ ଜାଣିପାରବେ। ଆଉ ଦେଖ, ପିଏମ କିଷାନର ବଡ଼ ଅପଡେଟଟା ଆସିଯାଇଛି, ତ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିଲେ ଏକା ଜାଣିପାରବେ। ଆଉ ମଝିନେ ସ୍କିପ୍ କରବ ବେଲେ ନିହାତି ଭାବରେ କିଛି ବି ଜାଣି ନି ପାର। ଆଉ ଭିଡ଼ିଓଟାକେ ସେମାନେ ଦେଖ, ଯେନ୍ମାନେ ସ୍କିପ୍ କରି କରି ଦେଖବେ ବେଲେ ସମ୍ପୂର୍ଣ୍ଣ ଖବରଟା ପାଇ ନି ପାର। ତ ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନାର ଦେଖ, ବହୁତ ଶୀଘ୍ର ଆପଣମାନଙ୍କୁ ଟଙ୍କାଟା ମିଳିବାକେ ଯାଉଛି। ତ ସେ ଟଙ୍କାଟା କେନ୍ ଦିନେ ଆପଣମାନଙ୍କର କେତେ ତାରିଖ ନେ ମିଲବା, ସମ୍ପୂର୍ଣ୍ଣ ଡିଟେଲ ଜାନମା। ଜାନବା ଆଗରୁ ଚ୍ୟାନେଲକେ ଟିକେ ସବସ୍କ୍ରାଇବ ଆଉ ଲାଇକ୍ କରିଥିଲେ ସବୁ ଆପଣମାନେ ଖବରଟା ସମ୍ପୂର୍ଣ୍ଣ ଖବରଟା ଜାଣିପାରବେ। ତ ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନାରେ ବହୁତ ସାରା ଲୋକ ଗୋଟେ ପଟାନେ ଚାରି ଜଣ ପାଞ୍ଚ ଜଣ ଯେନ୍ମାନେ ବି ଆପ୍ଲାଏ କରିଛନ୍ ବେଲେ ସେମାନଙ୍କରଟା ଇଥରଟା ଟଙ୍କା ମିଲଲେ ବି ଆର ଥରକେ କଟିଯିବା। ଦେଖ, ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଦେଖ କାଣା ହେଇଛେ। ଆଗେ ଯେନ୍ କାଲିଆ ଯୋଜନା ଥିଲା ବେଲେ ସେ ଟାଇମ୍ନେ ଯେନ୍ମାନେ ପିଏମ କିଷାନ ଯୋଜନା ଅନଲାଇନ୍ କରିଦଉଥିଲେ ବେଲେ ସେମାନେ ଚାରି ଜଣ ପାଞ୍ଚ ଜଣ ଗୋଟେ ପଟାନେ, ଯା ଘରେ ବି ଚାରି ଭାଇ ପାଞ୍ଚ ଭାଇ ଅଛନ୍ ବେଲେ ସେମାନେ ଗୋଟେ ପଟାନେ ଅନଲାଇନ୍ କଲେ ବି ଟଙ୍କାଟା ମିଲୁଥିଲା। ହେଲେ ଏବେ ଟଙ୍କାଟା ନି ମିଲେ। ହେଥିଲାଗି ତ ଗଭର୍ଣ୍ଣମେଣ୍ଟ ସବୁ ଡକୁମେଣ୍ଟ ଭେରିଫାଇ କଲା ପରେ ଇ 20 ନମ୍ବର ଇନଷ୍ଟଲମେଣ୍ଟଟା ଦିଆଯିବା ଟଙ୍କା। ତ ଇଥରଟା ମିଲି ବି ଯାଇପାରେ, ହେଲେ ଆର ଇନଷ୍ଟଲମେଣ୍ଟଟା ଆପଣମାନକେ ନି ମିଲେ, ଯେନ୍ମାନେ ବି ଗୋଟେ ପଟାନେ ଚାରି ଜଣ ପାଞ୍ଚ ଜଣ ଆପ୍ଲାଏ କରିଛନ୍ ବେଲେ। ମିନିମମ୍ ରୁଲ୍ ହିସାବରେ ଦେଖ, ଗଭର୍ଣ୍ଣମେଣ୍ଟଟା ତିନି ଜଣକେ ଏଲାଉ କରିଛେ। ତ ଆପଣମାନେ ଯଦି ଚାରି ଜଣ ପାଞ୍ଚ ଜଣ କରିଛନ୍ ବେଲେ ଦେଖ, ସେଟା ବି ଗୋଟେ ପଟାନେ ଦେଖ କରିଛନ୍ ବେଲେ ନି ମିଲେ ଟଙ୍କାଟା। ଯଦି ଆପଣମାନଙ୍କର ପାଖେ ଏଇ ଭିଡ଼ିଓଟା ପହଞ୍ଚି ପାରିଛେ ଆଉ ଆପଣମାନେ ଯଦି ସେ ଅନଲାଇନ୍ କରିଛନ୍ ବେଲେ ନିହାତି ଭାବରେ ଦେଖ ଅପଡେଟ୍ କରିଦିଅ। ଅପଡେଟ୍ କଲା ପରେ ଦେଖ, ଆପଣମାନକେ ଟଙ୍କାଟା ମିଳିଯିବା। ଏଇଥର ଇନଷ୍ଟଲମେଣ୍ଟଟା ବି ମିଲବା। ଆପଣମାନେ ଅପଡେଟ୍ କଲା ପରେ ଆର ଥର ଇନଷ୍ଟଲମେଣ୍ଟଟା ପାଇପାରବେ। ତ ଏବେ ଜାନମା ଯେ ପିଏମ କିଷାନ ଯୋଜନାର କେତେ ତାରିଖ ନେ ଆପଣମାନକେ ଟଙ୍କାଟା ମିଲବା। ତ ପିଏମ ମୋଦି ଦେଖ, ଯାହା ବି ସବୁ କିଛି ଡକୁମେଣ୍ଟଟା ଭେରିଫାଇ କଲା ପରେ ଦେଖ, ଆପଣମାନଙ୍କ ଇ ୱେବସାଇଟ୍ ନ ଅପଲୋଡ଼ ହେଲା ପରେ ଆପଣମାନକେ ନିହାତି ଭାବରେ ସେଦିନ ଡେଟ୍ଟା ଜାନବେ ଆଉ ତାରିଖଟା ମିଲବା। ତ କେତେ ତାରିଖ ନେ ଟଙ୍କା ମିଲବା, ଏବେ ଆମେ ଜାଣମା ଯେ ପିଏମ କିଷାନର ଡେଟ୍ଟା କେତେ ତାରିଖ ନେ ମିଲବା। ଆମେ ଭିଡ଼ିଓ ଆଗରୁ ବି କହିଥିଲୁ ଯେ ଯେନ୍ ଇନଫର୍ମେସନ ଦେମୁ ବେଲେ ବି ସଠିକ ଇନଫର୍ମେସନ ଦେମୁ ବୋଲି କରି, ତ ଆପଣମାନେ ସତ କଥାଟା ଜାଣିପାରବେ। ତ ପିଏମ ମୋଦି ଦେଖ, ଆପଣମାନକେ ଅପଡେଟ୍ ନେଇ କରବାର କି କେନ୍ସି ୱେବସାଇଟ୍ ନେ ବି କି ଟ୍ୱିଟର ନେ ବି ନି ଛାଡ଼ବା ଯେ ପିଏମ କିଷାନ ଯୋଜନାର କେତେ ତାରିଖ ନେ ଟଙ୍କା ଆସବା ବୋଲି କରି। ଆପଣମାନକେ ଆମେ କେ ସତ କଥା ମିଛ କଥା କହିମୁ? ତ ହେଥିଲାଗି ଦେଖ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେଟ୍ଟା ଏବେ ପତେ ବି ଜାରି ନି କରବାର ତାର ଅଫିସିଆଲ ୱେବସାଇଟ୍ ନେ। ଯେତେବେଲେ ବି ଅଫିସିଆଲ ୱେବସାଇଟ୍ ନେ ଡେଟ୍ଟା ଜାରି ହେବା ବେଲେ ଆମେ ଆପଣମାନକେ ଏନ୍ତା ଭିଡ଼ିଓ ବନେଇ କରି, ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରିଥିଲେ ବେଲେ ନୋଟିଫିକେସନଟା ପାଇପାରବେ। ଆଉ ଆପଣମାନେ ୟୁଟ୍ୟୁବ ନେ ହଜାରେ ଭିଡ଼ିଓ ଦେଖିଲେ ବି ଆଜି ମିଲବା କାଲି ମିଲବା ବେଲେ ବି, 7 ତାରିଖ ଦିନେ 20 ତାରିଖ ଦିନେ ମିଲବା ବେଲେ ବି ସେମାନେ ଦେଖ ସେଟା ଫେକ୍ ନ୍ୟୁଜ୍, ଟଙ୍କାଟା ନି ମିଲେ। ଆମେ ସିଧା କଥା କହିଦଉଛୁ ଆପଣମାନକେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେଟ୍ଟା ଆପଣମାନକେ କେନ୍ସି ୱେବସାଇଟ୍ ନେ ବି ନେଇ ଛାଡ଼ବାର୍, ତ ସେଥିଲାଗି ଟଙ୍କାଟା ନି ମିଲେ। ଆଉ ଯେନ୍ ଦିନ ଅଫିସିଆଲି ଆନାଉନ୍ସ ହେଇଯିବା ବେଲେ ସେମାନେ ଆପଣମାନେ ଯେନ୍ମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବେଲେ ଭିଡ଼ିଓଟା ଆପଣମାନଙ୍କର ପାଖେ ଦୟା କରି ପହଞ୍ଚିଯିବା ଆଉ ଆପଣମାନେ ଖବରଟା ସର୍ଟ କରି ପାଇପାରବେ। ତ ଭିଡ଼ିଓଟାକେ ଦେଖ, ନିହାତି ଭାବରେ ଲାଷ୍ଟ ତକ୍ ଦେଖିଲ ବେଲେ ଆପଣମାନେ ସବୁ ଇନଫର୍ମେସନ୍ ଡାଉଟଟା କ୍ଲିୟର ହେଇଯାଇଛେ। ତ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ସବସ୍କ୍ରାଇବ୍ କରିଥିବ, ନିହାତି ଭାବରେ ଆପଣମାନେ ସଠିକ୍ ଇନଫର୍ମେସନ୍ଟା।